ଗଜପତି ଜିଲ୍ଲାର କୋଣ ଅନୁକୋଣରେ ହେବ ବିକାଶ, ଜିଲ୍ଲାବାସୀଙ୍କ ମୁହଁରେ ଫୁଟିବ ହସ। ଆମ ଓଡ଼ିଶା ନବୀନ ଓଡ଼ିଶାର ଉଦ୍ଘାଟନ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଭିସି ମାଧ୍ୟମରେ କଲେ ଘୋଷଣା। ଗଜପତି ଜିଲ୍ଲାର 1662ଟି ଉନ୍ନୟନମୂଳକ ପ୍ରକଳ୍ପ ପାଇଁ 74 କୋଟି 50 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଉନ୍ନୟନମୂଳକ ପ୍ରକଳ୍ପ ମାଧ୍ୟମରେ ପର୍ଯ୍ୟଟନ ସ୍ଥଳ, ବିଦ୍ୟାଳୟ ହଷ୍ଟେଲ, ମହିଳା ସଂଘମାନଙ୍କୁ ଋଣ ପ୍ରଦାନ ଇତ୍ୟାଦି ରହିଛି। ଗଜପତି ଜିଲ୍ଲାର ବିଭିନ୍ନ ବ୍ଲକରେ ସୋମବାର ଦିନ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ମୋହନା ବ୍ଲକରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲାର ପ୍ରମୁଖ ସରକାରୀ ଅଧିକାରୀମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ଏବଂ ଏସ୍ପି ଏସ୍ ସ୍ୱାତି କୁମାରୀ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା।
ଜିଲ୍ଲାର ଯେଉଁ ଦୁଇଟି ପ୍ରମୁଖ ନିର୍ବାଚନ ମଣ୍ଡଳୀ ରହିଛି, କ'ଣ କ'ଣ ସବୁ ଉନ୍ନୟନମୂଳକ କାମ ପାଇଁ ଅନୁଦାନ ମଞ୍ଜୁର କରାଯାଇଛି ସାର୍, କ'ଣ କହିବେ?
ଜାଣି ଖୁସି ହେବେ ଯେ ଗଜପତି ଜିଲ୍ଲା ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର ଉଦ୍ଘାଟିତ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ସୁଦକ୍ଷ ସେନାପତି, 5Tର ଅଧ୍ୟକ୍ଷ ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ପାଣ୍ଡିଆନ ବାବୁଙ୍କର ସ୍ୱତନ୍ତ୍ର ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଆଜି ଉଦ୍ଘାଟିତ ହେଇଛି। ଆପଣମାନେ ସବୁ ଶୁଣିଥିବେ ମଧ୍ୟ ଯେ 5T ସଚିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲା ପାଇଁ, ଟୋଟାଲ ଗଜପତି ଜିଲ୍ଲା ପାଇଁ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ମାଧ୍ୟମରେ ସେ ସାଗର ହଉ, ଇରିଗେସନ ଫେସିଲିଟି ହଉ ବା ମଠ ମନ୍ଦିର ଚର୍ଚ୍ଚ ହଉ ବା ବିଭିନ୍ନ ଶିକ୍ଷାନୁଷ୍ଠାନ ହଉ ବା ଗଜପତି ଜିଲ୍ଲାର ଯେତେ ସବୁ ପର୍ଯ୍ୟଟନ ସ୍ଥଳୀ ଅଛି ସେ କଥା ହଉ କିମ୍ବା ଆମର ଯେଉଁ ବର୍ତ୍ତମାନ ଛେଳିଗଡ଼ ପ୍ରୋଜେକ୍ଟ ଚାଲିଛି ସେ ବିଷୟରେ ହଉ, ସବୁ ବିଷୟରେ ଗଜପତି ଜିଲ୍ଲାବାସୀ ଯାହା ଆଶା କରିନଥିଲେ ତାଠୁ ଅଧିକ ବର୍ତ୍ତମାନ ଅର୍ଥ ମଞ୍ଜୁର କରାଯାଇଛି, ଯାହାକି ଏକ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ ଗଜପତି ଜିଲ୍ଲାକୁ ଏକ ସରସ, ସୁନ୍ଦର ଏବଂ ଓଡ଼ିଶାର ଆଉ ଏକ ଅଗ୍ରଗଣୀ ଜିଲ୍ଲାରେ ପରିଗଣିତ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ଗଜପତି ଜିଲ୍ଲାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର 5Tର ଅଧ୍ୟକ୍ଷ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ପାଣ୍ଡିଆନ, ଭି.କେ. ପାଣ୍ଡିଆନ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି ଏବଂ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରିଛନ୍ତି ସେ ନବୀନ ପଟ୍ଟନାୟକଙ୍କୁ ଦୀର୍ଘଜୀବୀ କରନ୍ତୁ, ଏହିପରି ଓଡ଼ିଶାର ସେବା କରୁଥାନ୍ତୁ ଏବଂ ତାଙ୍କର ସୁଦକ୍ଷ ସେନାପତି ଭି.କେ. ପାଣ୍ଡିଆନଙ୍କୁ ଯଥେଷ୍ଟ ସାହସ ଦିଅନ୍ତୁ, ବଳ ଦିଅନ୍ତୁ। ସେ ମଧ୍ୟ ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ ତାକୁ କାର୍ଯ୍ୟକାରୀ କରିବାରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ହିଁ ରହିବ। ଧନ୍ୟବାଦ।
ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ସକାଳ ଖବର।